ବହୁତ ଲଜ୍ଜିତ। ଫିଲହାଲ ମୋର ଡ୍ରିମ୍ ଅଛି, ମୁଁ ଲାଇଫରେ ବହୁତ ସାରା ଇନକମ୍ କରିବି। ମ୍ୟାରେଜ କରୁ କରୁକା ମତେ 4-5 ନିହାତି ଆମ ବାପା ମା ମାନେ ବହୁତ ଷ୍ଟ୍ରଗଲ୍ କରିଛନ୍ତି। ତମେ ଯୋଉଟା ଭାବୁଛ BF ବୟଫ୍ରେଣ୍ଡ, ମୋ ବାବା ଜଣେ କଣ୍ଟ୍ରାକ୍ଟର। ନମସ୍କାର, ମୁଁ ଆପଣମାନଙ୍କର ସଙ୍ଗୀତା, ଆପଣମାନଙ୍କୁ welcome କରୁଛି ଆଜିର ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗକୁ। ତ ଥମ୍ବନେଲ୍ ଦେଖିକି ଆପଣମାନେ ତ ବୁଝି ସାରିଥିବେ କି ଆଜିର ବ୍ଲଗରେ ଆପଣମାନଙ୍କର ସବୁ କ୍ୱେଶ୍ଚିନ୍ର ମୁଁ ଦେବାକୁ ଯାଉଛି ମୋର ଜେନୁଇନ୍ ଆନ୍ସର। ପୂର୍ବରୁ କହି ରଖିବି, ଏଇ ସବୁ କ୍ୱେଶ୍ଚିନ୍ ମୁଁ କଲେକ୍ଟ କରିଛି ମୋର 6 ମନ୍ଥ ତଳର ଭିଡ଼ିଓ ଆଉ ଗୋଟେ ପୋଷ୍ଟରୁ, ଯୋଉଥିରେ କି ମୁଁ ଆପଣମାନଙ୍କୁ କହିଥିଲି କି ଆପଣମାନଙ୍କର କ୍ୱେଶ୍ଚିନ୍ ଏଇଠି କମେଣ୍ଟ ସେକ୍ସନରେ ରଖନ୍ତୁ, ମୁଁ ସବୁର ଆନ୍ସର ନେଇକି ଗୋଟେ ଲଙ୍ଗ ଭିଡ଼ିଓରେ ଆସିବି। So finally this video is here. ଏଥିରେ ମୁଁ ମୋ ନିଜକୁ ନ୍ୟାଚୁରାଲି ଶୋ କରୁଛି, ନା କି ମୁଁ କିଛି ସ୍କ୍ରିପ୍ଟେଡ୍ ଅଛି, ନା କି ମୁଁ ଆଗରୁ କିଛି ରିଭାଇଜ କରିଛି କି ମୁଁ ଏଇ ଟାଇପ୍ର ଆନ୍ସର ଆପଣମାନଙ୍କୁ ଦେବି। ବାସ୍ କ୍ୱେଶ୍ଚିନ୍ କଲେକ୍ଟ କରିଛି, ମୁଁ ଆନ୍ସର ଦେବି, ପଢ଼ିବି, ଆପଣମାନଙ୍କ ନାଁ ନେବି ଆଉ ଆପଣଙ୍କୁ ଆନ୍ସର ଦେବି। ଟିକେ ଟିକେ ଟିକେ। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟ କାମ କରିବାକୁ ପଡ଼ିବ। ଭିଡ଼ିଓଟିକୁ ଲାଇକ୍ ତ ନିହାତି କରିଦେବେ। କିଛି ଅଲଗା କ୍ୱେଶ୍ଚିନ୍ ଆପଣମାନଙ୍କର ରହୁଛି, ତେବେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ମୋତେ ପଚାରି ପାରିବେ, ତାକି ମୁଁ କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡ ଆଉ ଗୋଟେ ସେକେଣ୍ଡ ପାର୍ଟ ନେଇକି ଆସିବି। ମୋତେ ସବସ୍କ୍ରାଇବ୍ କରିବାକୁ କେମିତି ଭୁଲି ପାରିବେ? ସୋ ଜମା ବି ଡେରି କରନ୍ତୁନି, ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏଥିରେ ମୁଁ ଟ୍ରାଏ କରିଛି କି ଜେନୁଇନ୍ ରହିବା ଲାଗି ଆଉ ଆପଣମାନଙ୍କର ସବୁ କ୍ୱେଶ୍ଚିନ୍ର ଠିକ୍ ଠିକ୍ ଆନ୍ସର ଦେବା ଲାଗି। ସୋ ଜମା ବି ଲେଟ୍ କରିବାନି, ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଣ୍ଡ ହଁ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ତ ଆପଣମାନେ ଜମା ବି ଭୁଲନ୍ତୁନି। ସୋ ସାଙ୍ଗମାନେ, ମୋର ଫାର୍ଷ୍ଟ କମେଣ୍ଟ ଅଛି ତନୟା ଭରଦ୍ୱାଜ 5853। ତାଙ୍କର କ୍ୱେଶ୍ଚିନ୍ ରହୁଛି, ତମ ଏଜ୍, ତମ ଘର, କ'ଣ ଷ୍ଟଡି କରୁଛ? Love from Dhenkanal. So Tanaya, thank you so much. ତ ମୋର ଏଜ୍ ହେଉଛି 21, ଆମ ଘର ହେଉଛି କଟକ ଅଡ଼ଶପୁର ଆଣ୍ଡ ମୋର ଏବେ ଗ୍ରାଜୁଏସନ୍ ସରିଲା। ମୁଁ ବିଏଡ଼୍ର ବି ଏଣ୍ଟ୍ରାନ୍ସ ଦୁଇଟା ଦେଇଛି, ତ ତା ରେଜଲ୍ଟର ୱେଟ୍ରେ ଅଛି। ତା ସହିତ ମୁଁ ବିଏଡ଼୍ ସହିତ ଆଗକୁ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ଭାବିଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି ଅଳକା ବେହେରା, ଆପଣଙ୍କ ଘର କୋଉଠି, କ'ଣ ଷ୍ଟଡି କରୁଛ? ତ ମୋ ଘର କଟକ ଅଡ଼ଶପୁର ଆଣ୍ଡ ମୋ ପଢ଼ା ବିଷୟରେ ତ ମୁଁ କହିଲି ଆପଣଙ୍କୁ। କ୍ୱେଶ୍ଚିନ୍ ଅଛି ଗଗରିନ ଜେନା 8335, what is your father and what will you do in future after graduation? So ଗଗରିନ, ମୋ ବାବା ଜଣେ କଣ୍ଟ୍ରାକ୍ଟର, ଅଲସୋ ସିଏ businessman and I'm very thankful କି ମୋ ବାବାଙ୍କ ବିଷୟରେ ବି ଆପଣମାନେ ଜାଣିବାକୁ ଚାହୁଁଛନ୍ତି। ସୋ ଯେମିତିକି କହିଲି, ଷ୍ଟେଟ୍ ବିଏଡ୍ ଦେଇଥିଲି, ଯାହାର ରେଜଲ୍ଟ ଆସିସାରିଛି ଆଣ୍ଡ ରିଜନାଲ ବିଏଡ୍ ବି ଦେଇଛି ଅଲସୋ। ତା ସହିତ ମୁଁ ଯେମିତିକି କହିଲି, ମୁଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେବି। ନେକ୍ସଟ କ୍ୱେଶ୍ଚିନ୍ ଅଛି ଖୁସି ପରିଡ଼ା ୱାନ୍, ଦିଦି, ତମ ଘର କୋଉଠି ଆଉ ତମେ ଏତେ କ୍ୟୁଟ୍ କେମିତି ହେଲ? ତମର ସବୁ ଭିଡ଼ିଓ ଦେଖେ, ତମର ଭଏସଟା ବହୁତ ସୁଇଟ୍, ଲଭ୍ you ଦିଦି। Thank you so much, love you too ଖୁସି। ତ ମୋ ଘର କଟକ ଅଡ଼ଶପୁର। ମୁଁ କ୍ୟୁଟ୍, ଆଚ୍ଛା, thank you so much, I appreciate. ମୋ ଭଏସ୍ ତମକୁ ବହୁତ ଭଲ ଲାଗେ, ଏଇଟା ଶୁଣିକି ମୋତେ ବହୁତ ଖୁସି ଲାଗିଲା। Love you too ଖୁସି। ନେକ୍ସଟ କ୍ୱେଶ୍ଚିନ୍ ଅଛି ପ୍ରିୟଙ୍କା ନାୟକ 476, ଦିଦି, ତମକୁ ମୁଁ ଦେଖିଥିଲି, ତମେ ଆମ UNC କଲେଜରେ ଆସି ରିଲ୍ସ କରୁଥିଲ। ଠିକ ଅଛି, thank you so much ମତେ ଦେଖିଲା ଆଣ୍ଡ ଏଇ ସୁନ୍ଦର କମେଣ୍ଟ ପାଇଁକା thank you. ଘର କୋଉଠି ଆଉ ଦିଦି ଡିକେନେ କଲେଜ ପିଲା ଦିଦି, ପ୍ଲିଜ ମୋ ନେମ୍ ନିଅନ୍ତୁ ଦିଦି, ତମ ସବୁ ଭିଡ଼ିଓ ଦେଖେ। ୟେସ୍, ମୁଁ ଗ୍ରାଜୁଏସନ୍ ଡିକେନେ କଲେଜରୁ ହିଁ graduated and thank you Priyanka, thank you so much କି ତମ ଭିଡ଼ିଓ ସବୁବେଳେ ଦେଖ, ଏଇ କଥା କହିଲେ ମୋତେ ଶୁଣିକି ବହୁତ ଖୁସି ଲାଗିଲା। ପୂଜା ରାଣୀ ତ୍ରିପାଠୀ, କୋଉ ରାଶି ତମର? ମୋର କୁମ୍ଭ ରାଶି। ଏଇଟା ବୋଧେ ରେୟାର ରାଶି ମୋତେ ଲାଗେ। ଆପଣମାନଙ୍କର ସବୁ କୋଉ ରାଶି, ମୋତେ ବି ଟିକେ କମେଣ୍ଟରେ ଜଣାନ୍ତୁ। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି ସମୀକ୍ଷା ପୃଷ୍ଟି, ତମର ଏଜ୍ କେତେ, ତମର ଫେଭରାଇଟ୍ କଲର୍ ଆଉ ଫୁଡ୍ କ'ଣ, ତମେ କୋଉ ଗଡ୍ଙ୍କୁ ବେଶୀ ବିଲିଭ୍ କର, ପ୍ଲିଜ୍ ମୋ ନେମ୍ ନବ, ଲଭ୍ ଫ୍ରମ୍ ଢେଙ୍କାନାଳ। ତ first of all Samiksha, thank you so much. ତମେ ଢେଙ୍କାନାଳରୁ କହୁଛ, ଶୁଣିକି ମୋତେ ବହୁତ ଖୁସି ଲାଗିଲା କି ଢେଙ୍କାନାଳରୁ ତମେ ମୋ ଭିଡ଼ିଓ ଦେଖୁଛ। ଆଣ୍ଡ ମୋର ଏଜ୍ ହେଉଛି 21। ମୋର ଫେଭରାଇଟ୍ କଲର୍ ହେଉଛି ବ୍ଲାକ୍, ହ୍ୱାଇଟ୍, ବ୍ଲୁ। ଆଉ ମୋର ଫେଭରାଇଟ୍ ଫୁଡ଼୍ ହେଉଛି ଭେଜ୍ରେ ପନିର, ମସରୁମ୍ ଆଣ୍ଡ ଭେଜ୍ ମିକ୍ସ ମୋତେ ବହୁତ ପସନ୍ଦ। ନନ୍ ଭେଜ୍ରେ ମୋତେ ସବୁ ପସନ୍ଦ। କୋଉ ଗଡ଼ଙ୍କୁ ବେଶୀ ବିଲିଭ୍ କରେ? ତ ମୁଁ ଫାର୍ଷ୍ଟ କହିବି ଏଇ ଗୋଟେ କଥା କି ସେମିତି କିଛି ନାହିଁ। ମୋ ମତରେ ମୁଁ ଭାବେ କି ସମସ୍ତେ ଜଣେ, ସମସ୍ତଙ୍କ ଧର୍ମ ଅନୁଯାୟୀ, ସମସ୍ତଙ୍କ ବିଶ୍ୱାସ ଅନୁଯାୟୀ ଠାକୁର କୁହନ୍ତିନି, ବିଶ୍ୱାସ ମୂଳେ ଭଗବାନ। ଯୋଉଠି ବିଶ୍ୱାସ ଅଛି, ସେଠି ଭଗବାନ ବି ଅଛନ୍ତି। ଏମିତିକି ମୁଁ ଛୋଟବେଳୁ ମୋ ବାବା ମୋତେ ଯାହା ଇନ୍ସପାୟାର କରେଇଛନ୍ତି, ମାନେ ସେ ମୋତେ କେବେ କହିନାହାନ୍ତି ତୁ ମୋଠୁ ଏଇ ଜିନିଷ ଶିଖ, ତ ମୁଁ ତାଙ୍କଠୁ ସବୁବେଳେ ଶିଖିଛି।
ମାନେ ଯଦି ଆମେ ରାସ୍ତାରେ ଯାଉଥାଉ, ବାଟରେ କୋଉ ଗଛରେ ଗୋଟେ ସାଲୁକନା ବନ୍ଧା ହେଇକି ଯଦି ଫୁଲଟେ ବି ଲାଗିଥାଏ, ମୋ ବାବାଙ୍କ ଆଖିରେ ପଡ଼ିଯାଏ, ସେ ଏମିତି ସାଙ୍ଗେ ସାଙ୍ଗେ ଗାଡ଼ି ଚଲାଉଥିବେ, ମୁଣ୍ଡ ନୁହେଁ ଦେବେ। ତ ମୁଁ ସେଇଠୁ ସବୁ ସବୁ ଜିନିଷ ଅବଜର୍ଭ କରେ କି ମାନେ ନାହିଁ କି ଆମେ ବିଶ୍ୱାସ କରିବା, ସେମିତି କିଛି ନଥାଏ। ସମସ୍ତେ ମୋ ପାଇଁ ଏକ। ତ ମୁଁ ସମସ୍ତଙ୍କୁ ବିଶ୍ୱାସ କରେ, ସମସ୍ତଙ୍କୁ ଭକ୍ତି କରେ, ସମସ୍ତଙ୍କୁ ମାନେ। ମୁଁ ଭାବେ କି ନାଇଁ, ସତରେ ଭଗବାନ ବୋଲି ଗୋଟେ ଜିନିଷ ଅଛି। ଯେହେତୁ ମୁଁ ଏଇ ଜିନିଷଟା ବିଲିଭ୍ କରେ, ତ ମୋ ପାଇଁ ସମସ୍ତେ ଏକ। ଖାଲି ନାଁ ଅଲଗା, କିନ୍ତୁ ମୋ ପାଇଁ ସମସ୍ତେ ଏକ। ମୁଁ ସମସ୍ତଙ୍କୁ ବିଶ୍ୱାସ କରେ। ମୋ ପାଇଁ ସେମିତି କିଛି ନାହିଁ କି ମୁଁ କାହାଙ୍କୁ ବିଶ୍ୱାସ କରେ, କାହାଙ୍କୁ କରେନି, ସେମିତି କିଛି ନାହିଁ। Thank you ସମୀକ୍ଷା, ତମର ଏତେ ଭଲ ଭଲ କ୍ୱେଶ୍ଚିନ୍ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ବହୁତ ହି ବଡ଼ ଜିନିଷ ମୋ ପାଇଁ। ମାର୍କଣ୍ଡେଶ୍ୱର ମହାପାତ୍ର 1814। ତ ମୋର ସାର୍, ରିଲେସନରେ ମୋର ବଡ଼ ବାପା ଆଣ୍ଡ ମୋର କଲେଜର ପ୍ରିନ୍ସିପାଲ ମୋର ସାର୍। ତ ମୁଁ ବହୁତ ଖୁସି, ସିଏ ମୋ ପାଇଁ ଦୁଇ ପଦ ଲେଖିଛନ୍ତି। ଆଣ୍ଡ ମୋ ସାର୍ଙ୍କ ଆଇଡ଼ିକୁ ଆପଣମାନେ ଯାଇପାରିବେ। ସେ ବହୁତ ସୁନ୍ଦର ସୁନ୍ଦର କବିତା, ଗୀତ ଲେଖନ୍ତି ଆଣ୍ଡ କମ୍ପୋଜିସନ୍ ବି ଦିଅନ୍ତି। ତ ଆମ କଲେଜ ଷ୍ଟୁଡେଣ୍ଟ ସମସ୍ତେ ଗାଆନ୍ତି, ସେ ନିଜେ ବି ଗାଇଛନ୍ତି, ଅଲସୋ ବହୁତ ସିଙ୍ଗରଙ୍କୁ ନେଇକି ବି ଗାଇଛନ୍ତି। ଆପଣମାନେ ତାଙ୍କ ଆଇଡ଼ିକୁ ଯାଇକି ଦେଖିପାରିବେ। ତ ମୋ ପାଇଁ ଗୋଟେ ସୁନ୍ଦର ଜିନିଷ ଲେଖିଛନ୍ତି। କେବେ ବୋଲି ଦିଏ ଅଲିଅଳୁକୁ, ଅବା କେବେ ପୁଣି ହେନା ଫୁଲକୁ, ସ୍ୱାଗତ ଗୀତକୁ ମଧୁର କଣ୍ଠେ ଗଣ୍ଠି ବୋଲିଥାଏ ଗେହ୍ଲା ଝିଅଟେ। ଈଶ୍ୱର ଆଶୀର୍ବାଦ କରନ୍ତୁ, ଲମ୍ବା ରାସ୍ତାଟିକୁ ଭଲେ ଚଲାନ୍ତୁ। ତ thank you so much sir. ମୁଁ ଆପଣଙ୍କ ପାଖରେ ସବୁବେଳେ ଚିରକୃତଜ୍ଞ ରହିବି କି ଆପଣଙ୍କର ଏଇ ଭଲ ପାଇବା, ଆପଣଙ୍କର ଏଇ ଇନ୍ସପିରେସନ୍, ଆପଣଙ୍କର ଏଇ ସପୋର୍ଟ ପାଇଁ। ସୁନ୍ଦର ଲେଖାଟି ଆପଣଙ୍କର ବ୍ୟସ୍ତବହୁଳ ଜୀବନ ଭିତରୁ କାଢ଼ିକି ମୋତେ ଲେଖିଛନ୍ତି, ଯେଉଁଥିପାଇଁ ମୁଁ ବହୁତ ହି ଗ୍ରେଟଫୁଲ୍। ଆଣ୍ଡ ନେକ୍ସଟ କ୍ୱେଶ୍ଚିନ୍ ସାର୍ଙ୍କର ଅଛି, ତୁମେ ସେହି ଅଲିଅଳି ଝିଅ ସଙ୍ଗୀତା କି? ଆଜ୍ଞା, ମୁଁ ସେଇ ଅଲିଅଳି ଝିଅ ସଙ୍ଗୀତା। I am very thankful for this. Next question ଅଛି ଶୁଭସ୍ମିତା 10X, what is your height, Sangeeta? ମୋର ହାଇଟ୍ ଅଛି 5'5", 5'5", 5'6 ଭିତରେ। ନେକ୍ସଟ କ୍ୱେଶ୍ଚିନ୍ ଅଛି ରବୀନ୍ଦ୍ର ମହାରଣା, ଆପଣଙ୍କ ଭଏସ୍ରେ ସୀମା, ସିନୁ, ଲିପି, ରାନୀ ଏଇ ନେମ୍ ନେବେ ପ୍ଲିଜ୍। ଆପଣଙ୍କ ଭଏସ୍ ବହୁତ ସୁନ୍ଦର, ଠିକ୍ ଆପଣଙ୍କ ଭଳି। ଓ ମାଇ ଗଡ୍, मैं तो पिघल गई। Thank you so much Rabindra. ସୀମା, ସିନୁ, ଲିପି, ରାନୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ଖୁସି 308, ଆପଣଙ୍କର କିଏ ବିଏଫ୍ ଅଛି କି? ଯଦି ଅଛି ତ ନେମ୍ କ'ଣ? ଆପଣ ଏତେ ସୁନ୍ଦର କେମିତି ହେଲେ ଦିଦି? ଆପଣଙ୍କର ଘର କୋଉଠି ଆଉ ଆପଣ କେବେ ଅନୁଗୁଳ ଆସିଛନ୍ତି କି? ନାଇଁ, ମୋର କେହି ବିଏଫ୍ ନାହିଁ। ତମେ ଯୋଉଟା ଭାବୁଛ ବିଏଫ୍, ବୟଫ୍ରେଣ୍ଡ, ମୋର ସେମିତି କିଛି ବୟଫ୍ରେଣ୍ଡ ନାହିଁ। ଯଦି ହୁଏ ଇନ୍ ଫ୍ୟୁଚର ଦେଖିବା, ନାଁ ନେବା, ନିଶ୍ଚିତ ଭାବେ ନାଁ ନେବି, ନୋ ଡାଉଟ୍। ଯେହେତୁ ମୁଁ ଆପଣମାନଙ୍କ ସହିତ ମୋର daily life, daily routine share କରିପାରୁଛି, ତ ଏଇଟା ସେୟାର କରିବାରେ ଲଜ୍ଜା କ'ଣ ପାଇଁ? ମୁଁ ଅନୁଗୁଳ କେବେ ଯାଇନି, ବଟ୍ ଇନ୍ ଫ୍ୟୁଚର ଯେତେବେଳେ ମୁଁ କମେଇବାକୁ ଲାଗିବି, ସେତେବେଳେ ମୋର ଗୋଟେ ଡ୍ରିମ୍ ଅଛି କି ମୁଁ ଓଡ଼ିଶାର ସବୁ ଡିଷ୍ଟ୍ରିକ୍ଟକୁ ଭିଜିଟ୍ କରିବି। ଏଇଟା ମୋର ଗୋଟେ ଡ୍ରିମ୍ ଅଛି, ହେଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି BS Good Life 153। Oh my God, ତାଙ୍କର ଗୋଟେ ବହୁତ ହି ସକିଂ କ୍ୱେଶ୍ଚିନ୍ ରହୁଛି। ଗୋଟେ ପ୍ଲିଜ୍ ପଦେ ଗୀତ ଗାଇବ, ରିକ୍ୱେଷ୍ଟ ଫର୍ ମି। ମୁଁ ବୁଝିପାରୁନି ୟାର, ମୋ ଭଏସ୍ ଯେଉଁମାନେ ବି, ମୁଁ ବହୁତ ଟ୍ରାଏ କରିଛି ଗୀତ ଗାଇବାକୁ, ଗୀତ ଗାଇବାରେ ମୋର କିଛି ଇଣ୍ଟରେଷ୍ଟ ନଥାଏ। ଯେଉଁମାନଙ୍କ ଆଗରେ ମୁଁ ଗୀତ ଗାଏ, ସେମାନେ କୁହନ୍ତି କି ବାରିଆଡ଼େ ଦେଖିବୁ ଯା, ତିନି ଚାରିଟା କୋଇଲି ମରିକି ପଡ଼ିଥିବେ। ଆଉ ଜଣେ ଜଣେ କୁହନ୍ତି ଫଟା ମାଇକ୍ ବୋଲି ମୋତେ ସମ୍ବର୍ଦ୍ଧନା କରନ୍ତି। ତ ବୋଲିବାକୁ ଯଦି କହିବ, ତମେ ଏତେ ଯେହେତୁ ରିକ୍ୱେଷ୍ଟ କରିଛ, ତ ମୁଁ କହିବି କି ଛୋଟବେଳୁ, ସିନ୍ସ ଚାଇଲ୍ଡହୁଡ଼, ତ ମୋର ଗୋଟେ ଗୀତ ବହୁତ ହି ଫେଭରାଇଟ୍ ଥିଲା। ସେଇ ଗୀତଟାକୁ ମୁଁ ଆଜି ଗାଉଛି। 2 ବର୍ଷ ହେଇଯିବ ସେ ଗୀତ ମୁଁ ରିକଲ୍ କରିନି। ଯଦି କିଛି ଭୁଲ ହୁଏ, ଆମ ମହାପ୍ରଭୁଙ୍କ ଗୀତ, ମୋତେ କ୍ଷମା କରିବେ। ହାତ ଠାରି ମତେ ଡାକିବ କି ସତେ ରଥଯାତ୍ରାକୁ ପୁରୀକୁ, ପୁରୀକୁ? ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ। ଭାବ ବିନତିଆ ମୋର ଭାବ ବୁଝିପାରିବ, ନନ୍ଦିଘୋଷ ଅଟକାଇ ମତେ ହାତ ଠାରିବ। ଲାଗିଲେ ତ ଡୋରି ଯିବି ଚାଲି ପୁରୀକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୁଁ ଚିଠି ଲେଖିଛି ମୋ ନୀଳମଣିକୁ, ମୋର ବହୁତ ହି ଫେଭରାଇଟ୍ ଗୀତ। ଯଦି ଗାଇଲା ବେଳେ କିଛି ଭୁଲ ହେଇଛି, ଭଗବାନ ମୋତେ କ୍ଷମା କରନ୍ତୁ, ଆପଣମାନେ ବି ନିହାତି କରିନେବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଅବିନାଶ ଦେହୁରୀ, ମହାଭାରତରେ କେତେ ଜଣ ଧନୁର୍ଧାରୀ ଥିଲେ ଓ ତାଙ୍କ ନାମ? ମୁଁ ଯେହେତୁ ଆପଣମାନଙ୍କୁ ପ୍ରମିସ୍ କରିଛି କି ସବୁର ଜେନୁଇନ୍ ଆଉ ଅନେଷ୍ଟ ଆନ୍ସର୍ ଦେବି, ତ ସରି, ମାନେ ମୁଁ ବହୁତ ଲଜ୍ଜିତ। ମୁଁ ଆମ ମହାଭାରତ ବିଷୟରେ ଏଇ କ୍ୱେଶ୍ଚିନ୍ ଆନ୍ସର୍ ଦେଇପାରିନି। ଏଇଟା ମୋ ପାଇଁ ଗୋଟେ ଲଜ୍ଜାଜନକ ବିଷୟ। ଆଣ୍ଡ I promise କି ଏସବୁ ଜିନିଷକୁ ମୁଁ ନେକ୍ସଟ ଭିଡ଼ିଓରେ ସୁଧାର ଦେଇଥିବି। ତ ମୁଁ ଏଇ ଜିନିଷଟି ଜାଣିନି, ଯେଉଁଥିପାଇଁ ମୁଁ ଏବେ ଲଜ୍ଜାବୋଧ କରୁଛି। ତ ଇନ୍ ଫ୍ୟୁଚର୍ ଆଜିଠାରୁ ମୁଁ ଚେଷ୍ଟା କରିବି ଏଇ ବିଷୟରେ ନିହାତି ଭାବେ ଜାଣିବାକୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି ଜାନି ଜାନି ଭୋଇ, ତୁମ ଏଜ୍ କେତେ ଦିଦି? ମୁଁ ଦେଓଘରୁ ଦିଦି, ମୋର ନେମ୍ ନବ ଜାନି ଦେହୁରୀ। Thank you ଜାନି। ତ ମୋର ଏଜ୍ ହେଉଛି 21। ଆଉ ତମ କ୍ଲାସ୍ କେତେ? ମୋର ଗ୍ରାଜୁଏସନ୍ ସରିଲା। ଦିଦି, ତୁମ ଭିଲେଜ୍ କେଉଁଠି କି? ଆମ ଭିଲେଜ୍ କଟକର ଗୋଟେ ଛୋଟ ଭିଲେଜ୍ରୁ ମୁଁ ବିଲଙ୍ଗ କରୁଛି। ଆପଣମାନଙ୍କ ଭିତରୁ ବହୁତ ଜଣ ଜାଣିଥିବେ, ବଟ୍ ଭିଲେଜ୍ର ନାଁ ନେବା ଟିକେ ମୁସ୍କିଲ ହେଇଯିବ। ସୋ ନେକ୍ସଟ କ୍ୱେଶ୍ଚିନ୍ ଅଛି ଜଲି 832, ଦିଦି, ତମେ ବହୁତ କ୍ୟୁଟ୍। ତମେ ତ ଜାଣିଛ, ମୁଁ ତମ ଷ୍ଟୋରି ଦିଏ, ସବୁ ଭିଡ଼ିଓ ଦେଖେ, ମୋତେ ବହୁତ ଭଲ ଲାଗେ। ଦିଦି, ତମେ କ'ଣ ପଢୁଛ? ତମ ଘର କୋଉଠି? ତମେ ଆମକୁ କେବେ ଦେଖା କରିବ? ଆଉ ମୋତେ ଟିକେ ଇନଷ୍ଟାଗ୍ରାମରେ ରିପ୍ଲାଏ ଦିଅ। Love you so much ଜଲି, ତମର ଏଇ ସୁନ୍ଦର କ୍ୱେଶ୍ଚିନ୍ ପାଇଁ। ତମେ ମୋ ଭିଡ଼ିଓ ସବୁବେଳେ ଦେଖ, ମୋର ଷ୍ଟୋରି ଦିଅ, ଏଇଟା ଶୁଣି ମୋତେ ବହୁତ ଖୁସି ଲାଗିଲା। ଆଣ୍ଡ ମୁଁ ତମର ରିପ୍ଲାଏ ନିହାତି ଦେବି। ଆଣ୍ଡ ମୋର ଏଜ୍ ହେଉଛି 21। ଆମର ଘର କଟକ ଅଡ଼ଶପୁର। Thank you Jolly, thank you so much, love you too. Liti 5420, ଦିଦି, ତମେ ବହୁତ କ୍ୟୁଟ୍ ଆଉ ବହୁତ ଭଲ। ଲଭ୍ you ଦିଦି। Love you too Liti. Please ମୋ ନେମ୍ ଭିଡ଼ିଓରେ ନିଅନ୍ତୁ। Thank you so much Liti for this lovely comment. And ସାର୍ଥକ ସିଦ୍ଧାର୍ଥ, ତ ଏଇ ନାଁଟା ମୋର ଏମିତି କେଉଁ video, long video, short video, ଏମିତି କୌଣସି ପୋଷ୍ଟ ନ ହଉ ଯେଉଁଥିକି ଯେଉଁ ସାର୍ଥକ ଭାଇଜି ଅଛନ୍ତି ମୋତେ କମେଣ୍ଟ କରିଛନ୍ତି, ଯେଉଁଥିରେ ତାଙ୍କର କମେଣ୍ଟ ନଥାଏ। ସିଏ ମୋତେ ସବୁ each and every photo, video, Instagram, YouTube, ଫେସବୁକ୍ରେ କମେଣ୍ଟ କରନ୍ତି। ଜଣେ ସବସ୍କ୍ରାଇବର ଫଲୋଅରକୁ ପାଇଁ ମୁଁ ବହୁତ ଖୁସି। ତ thank you ସାର୍ଥକ ଭାଇ। ନେକ୍ସଟ କମେଣ୍ଟ ଅଛି ଜଲି 832, ଦିଦି, ତମେ ଏତେ ସୁନ୍ଦରୀ କେମିତି ହେଲା ଆଉ ତମେ କ'ଣ ପଢୁଛ? ମୁଁ ସୁନ୍ଦରୀ ସେଇଟା ମୋତେ ତ କାହିଁ ଲାଗୁନି। ମୁଁ ଏବେ ଗ୍ରାଜୁଏସନ୍ ସରିଲା, ମୁଁ ଏବେ ମୋର ବିଏଡ଼୍ କରିବି ଆଗକୁ, ୱିଥ୍ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେବି। ସ୍ମିତା ସାଗରିଆ, ସରି ମୁଁ ଯଦି କିଛି ଭୁଲ ପ୍ରୋନାଉନ୍ସିଏସନ୍ କରୁଥାଏ। ଦିଦି, ମୋ ନେମ୍ ଭିଡ଼ିଓରେ ନିଅ ପ୍ଲିଜ୍, ଖୁସି। Thank you Khushi, thank you for your lovely comment. Next comment ଅଛି ଶୁଭସ୍ମିତା, ମୋ ଏଡିଟ୍ କୋଉ ଆପ୍ରେ କରୁଛ ଭଉଣୀ? ଆଣ୍ଡ ତମ ୟୁଟ୍ୟୁବ୍ ପ୍ଲସ୍ ଇନଷ୍ଟାଗ୍ରାମର ଜର୍ଣ୍ଣି କୁହ, କେମିତି ଥିଲା ଆଜି ଯାଏଁ? ମୁଁ ଏଡିଟ୍ କରୁଛି ଇନସର୍ଟରେ କରେ। ମୋର ୟୁଟ୍ୟୁବ୍ର ବ୍ଲଗ୍ ହଉ, ସର୍ଟ ମାନେ ମିନି ବ୍ଲଗ୍ ହଉ, ମୁଁ ୟୁଟ୍ୟୁବ୍ର ସବୁ କଣ୍ଟେଣ୍ଟ ଇନସର୍ଟରେ ହିଁ ଏଡିଟ୍ କରେ। ଇନସର୍ଟ, ଯେଉଁମାନେ ସବୁ ବିଗିନର ଅଛନ୍ତି ତାଙ୍କ ପାଇଁ ଏଇଟା ଗୋଟେ ବେଷ୍ଟ ଆପ୍। ୟୁଟ୍ୟୁବ୍ ଇନଷ୍ଟାଗ୍ରାମର journey, to be very honest, ମୋର ସେମିତି କିଛି ଗୋଟେ ବହୁତ କ'ଣ ମାନେ ଜର୍ଣ୍ଣି ଏତେ ହାର୍ଡ଼ ନାହିଁ। ବାସ୍ ମୁଁ ଯେହେତୁ ଗ୍ରାଜୁଏସନ୍ ଭିତରେ ଏଇସବୁ ଷ୍ଟାର୍ଟ କରିଥିଲି, ତ ମୋତେ ଏତେ ବି କିଛି କ'ଣ ଷ୍ଟ୍ରଗଲ୍ କରିବାକୁ ପଡ଼ିନି। ବାସ୍ ମୁଁ ଖାଏ, ପିଏ, ପାଠ ଯେଉଁ ଟାଇମ୍ରେ ପଢ଼ିବା କଥା ପଢ଼େ। ତା ସହିତ ମୁଁ କିଛି ଟାଇମ୍, ଯେଉଁ ଟାଇମ୍ରେ ମୁଁ ଖେଳକୁଦ କରିବା କଥା, ଯେଉଁ ଟାଇମ୍ରେ ମୁଁ ଫୋନ୍ ଦେଖିବା କଥା, ତ ମୁଁ ସେସବୁରେ ଟାଇମ୍ ୱେଷ୍ଟ ନ କରିକି, କାହା ସହିତ ଗପିବା କଥା, ସେସବୁରେ ମୁଁ ଟାଇମ୍ ୱେଷ୍ଟ ନ କରିକି ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମରେ କଣ୍ଟେଣ୍ଟ ବନଉଥିଲି, ସ୍କ୍ରିପ୍ଟିଂ କରୁଥିଲି, ଏଡ଼ିଟିଂ କରୁଥିଲି। ଆଣ୍ଡ ମୋର ୟୁଟ୍ୟୁବ୍ ଆଉ ଇନଷ୍ଟାଗ୍ରାମର ଜର୍ଣ୍ଣି ଏମିତି। ଆଣ୍ଡ ମୁଁ ବହୁତ ଖୁସି, ମୁଁ 50,000 ପ୍ଲସ୍ ସବସ୍କ୍ରାଇବରରେ ପହଞ୍ଚିଛି ଆପଣମାନଙ୍କ ଭଲ ପାଇବା ଯୋଗୁଁ। ଆଣ୍ଡ ମୋ ଲାଇଫ୍ରେ ମୁଁ ବହୁତ ଭଲ ପାଇବା ପାଇଛି ପାଇଁ ମୁଁ ବହୁତ ହି ପ୍ରାଉଡ଼ ଫିଲ୍ କରେ। ଆଣ୍ଡ ଭଗବାନଙ୍କୁ ପ୍ରେ କରେ କି ଏଇ ଭଲ ପାଇବା ସବୁବେଳ ପାଇଁ ଲଙ୍ଗ ଲାଷ୍ଟିଂ କରୁ। That's all. Next question ଅଛି ଲିଟଲି ଷ୍ଟାଇଲ୍, ଲିଟଲି ଷ୍ଟାଇଲ୍, ଦିଦି, ଆପଣଙ୍କର ଷ୍ଟ୍ରଗଲ୍ ଲାଇଫ୍? ବାବାରେ, struggle life. Okay, to be very honest, ମୋ ଲାଇଫ୍ରେ ସେମିତି କିଛି ଷ୍ଟ୍ରଗଲ୍ ନାହିଁ। ଏଇଟା ବହୁତ ହି ଅନେଷ୍ଟଲି ଆପଣମାନଙ୍କୁ ମୁଁ କହୁଛି, because ଆଜିକା ଡେଟ୍ରେ ମୋ ବାବା ମମି, ନିହାତି ଆମ ବାପା ମା ମାନେ ବହୁତ ଷ୍ଟ୍ରଗଲ୍ କରିଛନ୍ତି, ଯେଉଁଟାକି ଆମେ ତାଙ୍କ ଛୁଆ ହିସାବରେ ଆମକୁ ସେ ଗୋଟେ ଷ୍ଟ୍ରଗଲ୍ ଲାଇଫ୍ ଜିଇବାକୁ ଦେଉନାହାନ୍ତି। ତ ସେଥିଲାଗି ସବୁ ଛୁଆ ନିଜକୁ ପ୍ରାଉଡ୍ ଫିଲ୍ କରିବା ଦରକାର, ନିଜ ବାପା ମାଆଙ୍କ ପ୍ରତି ରେସ୍ପେକ୍ଟ ଆଉ ଭଲ ପାଇବା ରଖିବା ଦରକାର। ମାନେ ସିଏ ଯେଉଁ ଆମକୁ ହାପି ଲାଇଫଟା ଦେଇଛନ୍ତି, ଯେଉଁଥିରେ କି ଷ୍ଟ୍ରଗଲ୍ ଜମା ବି ନାହିଁ, ତ ଇନ୍ ଫ୍ୟୁଚର ସେମାନେ ଯେତେବେଳେ ଏଜ୍ ହେଇଯାଉଛି, ତ ଆମମାନଙ୍କ କର୍ତ୍ତବ୍ୟ କି ତାଙ୍କର ବି ଯେମିତି କିଛି ଜିନିଷରେ ଉଣା ନ ହଉ, ତାଙ୍କୁ ବି ଆମେ ଗୋଟେ ହାପି ଲାଇଫ୍ ପ୍ରୋଭାଇଡ଼ କରିବା। ଲକ୍ଷ୍ମୀ ପ୍ରିୟା ଗୁଇଁ ତ ମୋତେ କମେଣ୍ଟ କରିଛନ୍ତି, ଦିଦି, ସାଲେପୁର କେବେ ଆସିଛ? ନା ଡିଅର୍, କେବେ ବି ଯାଏନି, ବଟ୍ ଯେବେ ବି ଭିଜିଟ୍ କରିବି ଆପଣମାନଙ୍କୁ ନିହାତି ଜଣାଇବି। ନେକ୍ସଟ କ୍ୱେଶ୍ଚିନ୍ ଅଛି ସମରେନ୍ଦ୍ର ପରିଡ଼ା, ଦିଦି, ମୋର ନେମ୍ ଅର୍ଚିତା ପରିଡ଼ା, ତମର ଭିଡ଼ିଓରେ ମେନସନ୍ କର। Thank you Archita. Next question ଅଛି ମେଘନା ରାଣୀ ବେହେରା, ଦିଦି, ତମ ଘର କୋଉଠି? ମୋ ଘର କଟକ ଅଡ଼ଶପୁର। ନେକ୍ସଟ କ୍ୱେଶ୍ଚିନ୍ ଅଛି ଶୁଭଲଗ୍ନା ମହାପାତ୍ର, ତମେ କ'ଣ ପଢୁଛ, ଆଗକୁ କ'ଣ କରିବ? ତ ମୋର ଗ୍ରାଜୁଏସନ୍ ସରିଲା, ମୁଁ ଆଗକୁ ବିଏଡ୍ କରିବି। ମଧୁସ୍ମିତା ବସ୍ତିଆ, ତମର କୋଉ ଷ୍ଟ୍ରିମ୍? ମୋର ଥିଲା ସାଇନ୍ସ ଆଣ୍ଡ ମୋର ଅନର୍ସ ଥିଲା ଜୁଲୋଜି। ପୂଜା ବାରିକ, ଦିଦି, ତମର କେହି ବିଏଫ୍ ଅଛନ୍ତି କି, କହିବ ପ୍ଲିଜ୍। ଦିଦି, ତମ ଘର କୋଉଠି? ତ ପୂଜା, ମୋର କେହି ବି ବିଏଫ୍ ନାହାନ୍ତି। ଇନ୍ ଫ୍ୟୁଚର ଯଦି ମୋ ଲାଇଫରେ କିଏ ଆସୁଛନ୍ତି, ମୁଁ ଆପଣମାନଙ୍କୁ ସେୟାର କରିବାକୁ କିଛି ବି ଲଜ୍ଜାବୋଧ କି କିଛି ବି କୁଣ୍ଠାବୋଧ କରିବିନି। ଫିଲହାଲ ଏବେ କେହି ନାହାନ୍ତି। ଆମ ଘର କଟକ ଅଡ଼ଶପୁର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଅଛି ସୁରଜ ରଞ୍ଜନ ପୃଷ୍ଟି, क्या आपके टूथपेस्ट पे नमक है? ନେକ୍ସଟ କ୍ୱେଶ୍ଚିନ୍ ଅଛି ବିଷ୍ଣୁ ପ୍ରିୟା, ଦିଦି, କ'ଣ ପଢୁଛ, ତମ ଘର କୋଉଠି? ଦିଦି, ଆପଣ ବହୁତ ସୁନ୍ଦର। Thank you so much. ମୁଁ ବିଏଡ୍ ପାଇଁ ପଢ଼ିବି ଆଣ୍ଡ ଆମ ଘର କଟକ ଅଡ଼ଶପୁର। ନେକ୍ସଟ କ୍ୱେଶ୍ଚିନ୍ ଅଛି ନିବାସ ପଣ୍ଡା ଭାଇ, ତମେ ବି ମୋତେ ସବୁବେଳେ କମେଣ୍ଟ କର ଆଣ୍ଡ ସେଥିପାଇଁ ମୁଁ ବହୁତ thankful. Thank you so much ଭାଇ for all your comment and support. ମୋର କିଛି କ୍ୱେଶ୍ଚିନ୍ ନାହିଁ, ମୋ ସିଷ୍ଟରକୁ ସାଇବାବା ଏମିତି ସବୁବେଳେ ଖୁସିରେ ରଖନ୍ତୁ। Thank you so much ଭାଇ, ତମକୁ ବି ବାବା ବହୁତ ଭଲରେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି ସେଇ ନିବାସ ଭାଇଙ୍କର ଆମର ଅଛି, ସିଷ୍ଟର, ମ୍ୟାରେଜ କେବେ କରିବ? ମ୍ୟାରେଜ କେବେ କରିବି? ମ୍ୟାରେଜର ଏଜ୍ ନୁହେଁ ଆଣ୍ଡ ମ୍ୟାରେଜ କରୁ କରୁକା ମୋତେ 4-5 ଇୟର୍ ତ ନିହାତି ଲାଗିବ। ସେଇଟା ଗୋଟେ ବହୁତ ଲଙ୍ଗ ଟାଇମ୍ ଅଛି। ପୂଜା ବାରିକ, ଆପଣଙ୍କ ଘର କୋଉଠି ଆଉ କେତେ ଭାଇ ଭଉଣୀ? ଆମ ଘର କଟକ ଅଡ଼ଶପୁର। ମୋ ବାବା ମମିଙ୍କର ମୁଁ ଗୋଟେ ବୋଲି ଝିଅ, ପୁଅ କେହି ନାହାନ୍ତି। ଆମ ଘରେ ଚାରି ଭାଇ ଚାରି ଭଉଣୀ ଆମ ଘରେ ଆଣ୍ଡ ମୁଁ ସାନ, ମାନେ ଭଉଣୀମାନଙ୍କ ଭିତରେ ମୁଁ ବହୁତ ସାନ ଆଉ ବହୁତ ଗେଲି ବି ଅଛି। ବିନୋଦ ମହାନ୍ତି, ହ୍ୟାଲୋ ଦିଦି, ମୁଁ ଶ୍ରିୟା, ତମେ ସ୍କିନ୍ କେୟାର କ'ଣ କ'ଣ କରୁଛ, ପ୍ଲିଜ୍ କହିବ। ତ ହାଏ ଶ୍ରିୟା, ମୋର ସ୍କିନ୍ କେୟାର ଭିଡ଼ିଓ ମୁଁ ବହୁତ ଜଲ୍ଦି ଆଣୁଛି, ତ ଷ୍ଟେ ଟ୍ୟୁନ୍। ବହୁତ ଜଲ୍ଦି, ବହୁତ ଜଲ୍ଦି। ପ୍ରଭାସିନୀ ମହାରଣାଙ୍କର କମେଣ୍ଟ ଅଛି, ଗୁଡ଼ି ଦିଦି, ତମ ଭିଡ଼ିଓ ବହୁତ ଭଲ ଲାଗୁଛି। Thank you so much. ତ ସିଏ ମୋତେ ଏଠି ଗୁଡ଼ି ଦିଦି ଏଇଥିପାଇଁ ଡାକିଛନ୍ତି, ତ ମୋ ମାମୁଁ ଘର ସାଇଡ଼୍ରେ ମୋତେ ସମସ୍ତେ ଗୁଡି ବୋଲି ହିଁ ଡାକନ୍ତି, ମୋ ନାଁ ସେଠି ଗୁଡି ହିଁ ଥାଏ। ତ ପ୍ରଭାସିନୀ ନିହାତି ଭାବେ ମୋ ମାମୁଁ ଘର ସାଇଡ଼୍ର ହେଇଥିବେ, ଯେଉଁଥିଲାଗି ସେ ମୋତେ ଗୁଡି ଦିଦି ବୋଲି ଡାକିଛନ୍ତି। କାଜଲ ସ୍ୱାଇଁ, ଦିଦି, ପ୍ଲିଜ୍ ମୋ ନେମ୍ ନବ। ମୋର କ୍ୱେଶ୍ଚିନ୍ କି ତମେ ଏତେ ସୁନ୍ଦରୀ ହେଲ କେମିତି? ନାଇଁ, ମୁଁ ଜମା ବି ସୁନ୍ଦର ନୁହେଁ। ତମକୁ ଯଦି ଲାଗୁଛି, ସେଥିପାଇଁ ମୁଁ ବହୁତ ଖୁସି। Thank you so much Kajal, thank you. ଏ ଗୁଡୁଲି ସାହୁ, ସରି, ଦିଦି, +3 କୋଉ ଅନର୍ସ? ମୋର zoology honours. Skin care routine please comment ଅଛି ମମତା ମହାପାତ୍ରଙ୍କର। ସ୍କିନ୍ କେୟାର ରୁଟିନ୍ ବହୁତ ଜଲ୍ଦି ଆସିଛି, ଷ୍ଟେ ଟ୍ୟୁନ୍। ନେକ୍ସଟ କ୍ୱେଶ୍ଚିନ୍ ଅଛି ପୂଜା ମହାପାତ୍ର ରିଙ୍କୁ, ଦିଦି, ଆପଣ କ'ଣ ଷ୍ଟଡି କରୁଛନ୍ତି ଆଉ ସୌମ୍ୟ ଭାଇ କ'ଣ ଷ୍ଟଡି କରୁଛନ୍ତି, ପ୍ଲିଜ୍ ରିପ୍ଲାଏ ଦିଅନ୍ତୁ। ତ ମୁଁ ଏଠି ବହୁତ ଖୁସି କି ତମେ ମୋ ଭାଇ ବିଷୟରେ ପଚାରୁଛ। ମୋ ଭାଇ +2 ସେକେଣ୍ଡ ଇୟର ପଢୁଛି ଆଣ୍ଡ ମୋର ଏବେ ଗ୍ରାଜୁଏସନ୍ ସରିଲା, ମୁଁ ବିଏଡ୍ ପଢ଼ିବି ଆଗକୁ। ପୂଜା ପ୍ରଧାନ, ଦିଦି, ତମକୁ ସବୁବେଳେ ଦେଖେ ଅଡ଼ଶପୁର ପାଖରେ, you looking so beautiful. Thank you so much. It's Shraddha, ସିଏ ମୋତେ ପଚାରୁଛନ୍ତି କି ତମ ୟୁଟ୍ୟୁବ୍ ଭିଡ଼ିଓରେ ଭଏସ୍ ବହୁତ କ୍ରିଷ୍ଟାଲ କ୍ଲିୟର ଆସେ, ତମେ କେମିତି ଭଲ ଭଏସ୍ ଆସେ, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ରିଭିଲ୍ କରିବି, ତ stay tuned for this. Thank you Shraddha for this very useful question. Question ଅଛି ସରୋଜ ଦ୍ୱିବେଦୀ, ଦିଦି, ତମେ ଯେତେବେଳେ ଛୋଟ ଥିଲ ସେତେବେଳେ ତମର ଏମ୍ କ'ଣ ଥିଲା ଆଉ ଏବେ କ'ଣ ଅଛି? ତ ଟୁ ବି ଭେରି ଅନେଷ୍ଟ, ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମୁଁ ଭାବୁଥିଲି ଯେଉଁଟା ଅଧିକା ପଇସା ଯେଉଁ ମାନେ ଯେଉଁଥିରେ ମୁଁ ଅଧିକା ପଇସା ଇନକମ୍ କରିବି, ସେଇଟା ମୋ ଏମ୍ ରହିବ। ତ ମୋ ଭାଇକୁ ସେତେବେଳେ ମୁଁ ପଚାରିଥିଲି କି ମିତୁ ଭାଇ, ଆଉ କେଉଁ ଜବ୍ କଲେ ମୁଁ ଅଧିକା ପଇସା ରୋଜଗାର କରିବି? ସେ କହିଲେ ମୋତେ ଡକ୍ଟର। ତ ମୁଁ ପଚାରିଥିଲି ଡକ୍ଟର କେଉଁ ଡିପାର୍ଟମେଣ୍ଟ? ସେ ମୋତେ କହିଥିଲେ I department. ତ ଛୋଟବେଳୁ ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା ମୁଁ I doctor ହେବି, ଯେଉଁଥିପାଇଁ ଏବେ କାହିଁ ମୋତେ ଲାଗୁନି ମୁଁ ଯୋଗ୍ୟ। ତ ଫିଲହାଲ ମୋର ଡ୍ରିମ୍ ଅଛି ମୁଁ ଲାଇଫ୍ରେ ବହୁତ ସାରା ଇନକମ୍ କରିବି ଆଣ୍ଡ ମୋ ନିଜ ଲୋକମାନଙ୍କୁ ବହୁତ ଖୁସି ରଖିବି ଆଣ୍ଡ ମୁଁ ଯେଉଁ ଲାଇନ୍ରେ ଯାଉଛି ସେଇ ଲାଇନ୍ରେ ମୋର 100% ଦେବି, ତାକି ମୁଁ ବେଷ୍ଟ ରେଜଲ୍ଟ ପାଇପାରିବି ଆଣ୍ଡ ମୋ ଲାଇଫ୍ରେ ସକ୍ସେସ୍ ପାଇପାରିବି। ତ ଏଇଟା ମୋର ଏବେ ପାଇଁକା ଡ୍ରିମ୍, that's all.
ନେକ୍ସଟ କ୍ୱେଶ୍ଚିନ୍ ଅଛି ଖୁସି ପରିଡ଼ା। ହାଇ ଦିଦି, you are so cute. ଦିଦି, ମୋ କ୍ୱେଶ୍ଚିନ୍ ହେଲା କି କୋଉ କଲେଜରେ ପଢୁଛ ଆଉ କ'ଣ ପଢୁଛନ୍ତି ଆଉ ଆପଣଙ୍କର ଫେଭରାଇଟ୍ ଫୁଡ୍ ନେମ୍ କୁହନ୍ତୁ। ତ ମୁଁ +2 କରିଥିଲି ୟୁଏନ୍ ଅଟୋନୋମସ୍ କଲେଜରେ ଆଣ୍ଡ +3 କରିଥିଲି ଡିକେଏନ୍ଏ କଲେଜରେ। ଆଣ୍ଡ ମୋର ଫେଭରାଇଟ୍ ଫୁଡ୍ ହେଉଛି, ମୋତେ ନନଭେଜରେ ସବୁ ପସନ୍ଦ, ଭେଜରେ ପନିର ଆଉ ମସରୁମ୍। ସୁମି ସାହୁ, ଦିଦି, ତମେ ଦୁର୍ଗା ଲୁକ୍ରେ ବହୁତ ସୁନ୍ଦର ଦେଖା ଲାଗୁଥିଲ। ତ thank you so much Sumi, ମୋ ଦୁର୍ଗା ଲୁକ୍କୁ ଏତେ ସାରା ପ୍ରେଜ୍ କରିଥିବା, thank you so much. The last question is କି ଦିଦି, ତମେ ଯାଜପୁରକୁ କେବେ ଆସ? ଆପଣଙ୍କର କେତେ ଜଣ ଭାଇ ଆଉ ଭଉଣୀ? ତମ ଫ୍ୟାମିଲି କିଏ କିଏ ରହୁଛନ୍ତି? ଆଉ ଆପଣ ଏତେ ସୁନ୍ଦର କେମିତି ହେଲେ? ଆପଣ ବହୁତ ଭଲ। ଦିଦି, ତମ ନମ୍ବରଟା ଦବ? ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିବି କି ମୁଁ ଯାଜପୁର ଯାଇଛି, ମାନେ ଯାଜପୁର ଦେଇକି ମୁଁ କିଛିଟା ଡିଷ୍ଟ୍ରିକ୍ଟକୁ ଯାଇଛି, ବଟ୍ ପ୍ରପର୍ ଯାଜପୁର ମୁଁ କେବେ ଯାଇନି। ତ ଯିବା, ବହୁତ ଜଲ୍ଦି ଯିବା। ଆମେ କେତେ ଭାଇ ଭଉଣୀ? ତ ଆମ ଫ୍ୟାମିଲିରେ ଆମେ ଚାରି ଭାଇ ଚାରି ଭଉଣୀ, କିନ୍ତୁ ମୋ ବାବା ମମିଙ୍କର ମୁଁ ଗୋଟେ ଝିଅ, ପୁଅ ନାହିଁ। ଆଣ୍ଡ ଆମ ଫ୍ୟାମିଲିରେ ସମସ୍ତେ ରହୁଛନ୍ତି, ବାକି ମୋ ଜେଜେ ନାହାନ୍ତି। ମୋ ବଡ଼ ବୋଉ, ଯାହାକୁ ମୁଁ ମୋ ମୀନା ବୋଉ ବୋଲି କୁହେ, ସିଏ ମୋ ଫ୍ୟାମିଲିରେ ନାହିଁ। ତ ଏଇ ଦୁଇ ଜଣଙ୍କୁ ଛାଡ଼ିଦେଲେ ମୋ ଫ୍ୟାମିଲିରେ ସମସ୍ତେ ଅଛନ୍ତି। ଆମର ଗୋଟେ ବହୁତ ହି ହାପି ଫ୍ୟାମିଲି ଆଉ ବହୁତ ବଡ଼ ଫ୍ୟାମିଲି। ତ ଆଜିର ଭିଡ଼ିଓ ଏତିକି ଥିଲା। ତ ସବୁ କ୍ୱେଶ୍ଚିନ୍ ଆପଣମାନଙ୍କର ମୁଁ ମୋର ଜେନ୍ୟୁଇନ୍ ଆନ୍ସର୍ ଦେଇଛି, କେଉଁଠି କିଛି ସ୍କ୍ରିପ୍ଟେଡ୍ ନାହିଁ। ଯାହା ମୋ ରିଅଲ୍ ଲାଇଫ୍ର ଜିନିଷ, ସେଇ ସବୁ ଆପଣମାନଙ୍କ ସହିତ ସେୟାର କରିଛି। ଯଦି ଆପଣମାନଙ୍କର ଆଉ କିଛି କ୍ୱେଶ୍ଚିନ୍ ରହୁଛି, ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ପଚାରନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡର। ଆଣ୍ଡ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ପଚାରିବେ। ଯଦି କିଛି କହିବା ଭିତରେ ମୋର ଭୁଲ ହେଇଯାଇଛି, ଭୁଲ କଥା କହିଦେଇଛି ଯେଉଁଟା ମୋର କହିବାର ନଥିଲା କି ଆପଣମାନଙ୍କୁ ଭୁଲ ଲାଗିଥାଇପାରେ, ତ ସେଥିଲାଗି ମୁଁ ଏବେ କ୍ଷମା ପ୍ରାର୍ଥନା କରିନେଉଛି। ଆଜି ପାଇଁ ଏତିକି, ଟାଟା।